ବିଜେପୁରରେ କିଏ ମାରିବ ବାଜି ତା ତ ଭିନ୍ନ କଥା। ପ୍ରଶ୍ନ ହେଉଛି, ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିବା ଲୋକଙ୍କ ବିଭିନ୍ନ ସମସ୍ୟାକୁ ରାଜନେତାମାନେ କେତେ ଅଙ୍ଗେ ନିଭାଇଛନ୍ତି ଆଉ ତାର ସମାଧାନ କରିବା ପାଇଁ କି ଚିନ୍ତା କରିଛନ୍ତି? ଗ୍ରାଉଣ୍ଡ ରିପୋର୍ଟିଂ ବେଳେ ଆମେ ପହଞ୍ଚିଥିଲୁ ଲୋକଙ୍କ ପାଖରେ, ଦେଖିଥିଲୁ ଅସଲ ସମସ୍ୟା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବିଜେପୁରରେ ନେତାଙ୍କ ଭିଡ଼, ଜନତାଙ୍କୁ ମିଳୁଛି ଗଦା ଗଦା ପ୍ରତିଶ୍ରୁତି। କିନ୍ତୁ ଏ ନିର୍ବାଚନ ମଣ୍ଡଳୀର ଲୋକଙ୍କର ଅସଲ ସମସ୍ୟା କ'ଣ, ତାହା କେତେ ପୂରଣ ହୋଇଛି ତାର କେହି ହିସାବ ରଖିନାହାନ୍ତି। ବରପାଲିର ବ୍ଲକ ଓ ଏନ୍ଏସିକୁ ମିଶାଇ ମୋଟ ଭୋଟର 75,165। ଏ ଭିତରେ ବୁଣାକାର ପରିବାରଙ୍କ ସଂଖ୍ୟା ଅଧିକ। ବୁଣାକାରଙ୍କ ସମସ୍ୟା ବି ଢେର ଲମ୍ବା। ଜିଏସ୍ଟି ଲାଗୁ ପରେ ବାନ୍ଧକଳା ପୁରା ପ୍ରଭାବିତ। ରଙ୍ଗ ଆଉ ସୂତାର ଦାମ ବଢ଼ିଛି। ଲୁଗା ବୁଣା ପାଇଁ ଯେତିକି ଖର୍ଚ୍ଚ ହେଉଛି ସେହି ଅନୁସାରେ ପ୍ରାପ୍ୟ ମିଳୁନାହିଁ।
ଇଏ ମାନେ କଞ୍ଚାମାଲ କିଣିକିରି ଆଣିବେ, ତାପରେ ସେନ GST ଲାଗୁ ହେବା, ତାପରେ ସେ GST ଲାଗୁ ହେଲା ପରେ ତାପରେ ମାନେ ଯିଏ ବୁଣିବ ତାକୁ ବିକିବେ ବାନ୍ଧ। ବାନ୍ଧ ବିକିଲା ହେଲେ ସେ ବେପାରୀ ସେତେ ପଇସାରେ କିଣିବ ନାହିଁ, ତ ସେମାନଙ୍କର ମେହନତ ଆର୍ ତାଙ୍କର ପଇସା ମାଇନସ୍ ହେଉଛି। ତେଣୁ GSTଟା ବହୁତ ପ୍ରଭାବ ପକାଉଛି।
78,337 ଜଣ ଭୋଟର ଅଛନ୍ତି ବିଜେପୁର ବ୍ଲକରେ। ବିଜେପୁରର ଚାଷୀ ସହୁଛନ୍ତି ନାନା ସମସ୍ୟା। ଜମିକୁ ମାଡୁନି ପାଣି। ଏଥର ପାଣିର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଆଖୁ ଚାଷ। ଲୋକେ ଧାନ ଅମଳ କରୁଛନ୍ତି, କିନ୍ତୁ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ସେମାନେ ଧାନର ଉଚିତ ମୂଲ୍ୟ ପାଉନାହାନ୍ତି। ସେମିତି ଗାଇସିଲେଟ ବ୍ଲକରେ ରାସ୍ତା ଓ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଖରାଦିନେ ପାଣି ପାଇଁ ଡହଳ ବିକଳ ଅବସ୍ଥା। ଅଧିକାଂଶ ଗାଁ ଗଣ୍ଡାକୁ ନାହିଁ ପକ୍କା ସଡ଼କ। 67,402 ଭୋଟରଙ୍କ ଭିତରେ ଏହାକୁ ନେଇ ମେଞ୍ଚା ମେଞ୍ଚା ଅସନ୍ତୋଷ।
ଆମେ ତ ବହୁତ ଦିନ କହୁଛୁଁ ଆମର୍ ଗାଁନ ପାଣି ଅସୁବିଧା ଅଛି ବୋଲିକିରି, ଏତ୍କି ଦିନ ହେଲାନ ବି କେନ୍ସି କିଏ ଶୁନବାର୍ ନାଇଁ। ଇହାଦେ ଯେନ୍ ନେତାମାନେ ଆଉଛନ୍, କହୁଛନ୍ ପାଣି ସୁବିଧା କରିନେମୁ, ଅମକା କରିନେମୁ, ଢିମକା କରିନେମୁ ବୋଲିକିରି କହୁଛନ୍। ଦେଖୁଁ କାଣା ହଉଛି ଆଗ୍କେ ଯେ।
ଚାଷୀ ଏଠି ଦୁଃଖ ପାଉଛନ୍ତି, ଲୋନ୍ କରି ଆତ୍ମହତ୍ୟା କରୁଛନ୍ତି, ସେସବୁର କିଛି ଫାଇଦା ମିଳୁନି। ତ ଲୋକ ଭୋଟ ବାଛିକି ଭଲ ଲିଡର ବାଛିକି କ'ଣ ଫାଇଦା? ମାନେ ଆତ୍ମହତ୍ୟା କରିବାକୁ ଲିଡର ବାଛୁଛନ୍ତି ନା ପେଟରେ ଲାତ ମାରିବାକୁ ଲିଡର ବାଛୁଛନ୍ତି? ସେଥି ଏଥର ପଇସା ଆଉ ଜିତିବନି, ଏଥର ଲୋକ ଚୁଜ୍ କରିବେ କିଏ ଜିତିବ।
ଭୋଟକୁ ଆଉ ଦିନ 3ଟା ବାକି। ବିଜେପୁର ଗ୍ରାଉଣ୍ଡକୁ ସ୍କାନ୍ କରିସାରିଲେଣି ରାଜନେତା ଆଉ ଅନୁଭବ କରିସାରିଲେଣି ଯେ ପ୍ରକୃତରେ ଏଠି ଲୋକଙ୍କର ଅସଲ ସମସ୍ୟା କ'ଣ। ତେବେ ସମାଧାନ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ନିର୍ବାଚନ ପରେ କେତେ ପୂରଣ ହେଉଛି ତାହା ହିଁ ତ ବଡ଼ ପ୍ରଶ୍ନ। ବିଜେପୁରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ,